ଏଟିଏମ୍ ଅଛି କିନ୍ତୁ ଟଙ୍କା ନାହିଁ। ନଗଦ ଟଙ୍କା ଅଭାବର ସାମ୍ନା କରୁଛି ଏଟିଏମ୍। ଆଶ୍ଚର୍ଯ୍ୟ କରାଇଲା ଜାତୀୟ ଗଣମାଧ୍ୟମର ଏହି ରିପୋର୍ଟ। ଦେଶରେ ବନ୍ଦ ହୋଇଯିବ କି ଏଟିଏମ୍? ଆଜିକାଲିର ଡିଜିଟାଲ ଯୁଗରେ ୟୁପିଆଇ ମାଧ୍ୟମରେ ଟଙ୍କା ନେଣ ଦେଣ ପ୍ରକ୍ରିୟା ସହଜ ହୋଇଯାଇଛି। କିନ୍ତୁ ଏବେ ବି ନଗଦ ଟଙ୍କାର ଚାହିଦା ରହିଛି। ଯେତେବେଳେ ବି ନଗଦ କ୍ୟାସ୍ର ଆବଶ୍ୟକତା ପଡ଼ିଥାଏ, ଆମେ ସଙ୍ଗେ ସଙ୍ଗେ ଏଟିଏମ୍ ଯାଇଥାଉ ଏବଂ ଆବଶ୍ୟକ ଅନୁଯାୟୀ ଟଙ୍କା ଉଠାଣ କରିଥାଉ। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏଟିଏମ୍ରେ ଆଉ ପୂର୍ବ ଭଳି କ୍ୟାସ୍ ମିଳିପାରୁନାହିଁ। ନଗଦ ଟଙ୍କା ଉଠାଣରେ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। କନଫେଡେରେସନ୍ ଅଫ୍ ଏଟିଏମ୍ ଇଣ୍ଡଷ୍ଟ୍ରି ଏହି ସୂଚନା ଇଣ୍ଡିଆନ୍ ବ୍ୟାଙ୍କ ଆସୋସିଏସନକୁ ଦେଇଛି। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ, ଆଗାମୀ ସମୟରେ ଦେଶରେ ଏଟିଏମ୍ ସେବା ବିପର୍ଯ୍ୟସ୍ତ ହୋଇପାରେ। ହଁ ଦର୍ଶକ ବନ୍ଧୁ, ରିପୋର୍ଟ ମୁତାବକ ଏହି ବର୍ଷ ମାର୍ଚ୍ଚ ଏବଂ ଏପ୍ରିଲ ମାସରେ ଦେଶ ସାରା ଏଟିଏମ୍ ଗୁଡ଼ିକରେ କ୍ୟାସ୍ର ଅଭାବ ଦେଖିବାକୁ ମିଳିଥିଲା। କନଫେଡେରେସନ୍ ଅଫ୍ ଏଟିଏମ୍ ଇଣ୍ଡଷ୍ଟ୍ରିର ରିପୋର୍ଟ ଅନୁଯାୟୀ, ମାର୍ଚ୍ଚ ମାସରେ ଏଟିଏମ୍ ପାଇଁ 94,000 କୋଟି ନଗଦ ଟଙ୍କାର ଆବଶ୍ୟକ ଥିଲା, କିନ୍ତୁ ମିଳିଲା ମାତ୍ର 61,000 କୋଟି। ଯେଉଁଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଦେଶ ସାରା ଏଟିଏମ୍ ଗୁଡ଼ିକ ନଗଦ ଟଙ୍କା ଅଭାବର ସାମ୍ନା କରୁଛନ୍ତି। କୁହାଯାଉଛି ଯେ କ୍ୟାସ୍ ଅଭାବ ହେତୁ ଦେଶର ଅନେକ ରାଜ୍ୟରେ ଏଟିଏମ୍ ସେବା ପ୍ରଭାବିତ ହୋଇପାରେ। କନଫେଡେରେସନ୍ ଅଫ୍ ଏଟିଏମ୍ ଇଣ୍ଡଷ୍ଟ୍ରି ଏହାକୁ ନେଇ ଇଣ୍ଡିଆନ୍ ବ୍ୟାଙ୍କସ୍ ଆସୋସିଏସନକୁ ଚିଠି ଲେଖି କହିଛି ଯେ ଅନେକ ରାଜ୍ୟରେ ଏଟିଏମ୍ରେ ପୁଣି ଥରେ ଟଙ୍କା ଭରିବା ପାଇଁ ପର୍ଯ୍ୟାପ୍ତ କ୍ୟାସ୍ ମିଳୁନାହିଁ। ଏହାର ପ୍ରଭାବ ବିଶେଷ କରି ଗ୍ରାମୀଣ ଲୋକଙ୍କ ଉପରେ ପଡ଼ିପାରେ, ଯେଉଁଠାରେ ବହୁ ସଂଖ୍ୟାରେ ଲୋକେ ନଗଦ ଟଙ୍କା କାରବାର ଉପରେ ନିର୍ଭର କରନ୍ତି। ଅପରପକ୍ଷରେ ଯେବେଠାରୁ ବ୍ୟାଙ୍କ ଫି ଲିମିଟ୍ ପରେ ଗ୍ରାହକଙ୍କ ପାଇଁ ପ୍ରତି ଟ୍ରାଞ୍ଜାକ୍ସନ୍ ଚାର୍ଜ ବଢ଼ାଇ ଦେଇଛନ୍ତି, ସେବେଠାରୁ ଲୋକମାନେ ୟୁପିଆଇର ଅଧିକ ବ୍ୟବହାର କରୁଛନ୍ତି। ଏହାଦ୍ୱାରା ଏଟିଏମ୍ରୁ ହେଉଥିବା କାରବାର ସଂଖ୍ୟାରେ ପ୍ରାୟ 10% ହ୍ରାସ ଘଟିଛି। ଏହି ସଙ୍କଟକୁ ଏଡ଼ାଇବା ଏବଂ ଏଟିଏମ୍ ସେବା ସମ୍ପୂର୍ଣ୍ଣ ବନ୍ଦ ହେବାରୁ ରକ୍ଷା କରିବା ପାଇଁ confederation of ATM industry bank ଏବଂ ଭାରତୀୟ ରିଜର୍ଭ ବ୍ୟାଙ୍କର କରେନ୍ସି ମ୍ୟାନେଜମେଣ୍ଟ ବିଭାଗକୁ ଏହି ମାମଲାରେ ତୁରନ୍ତ ହସ୍ତକ୍ଷେପ କରିବାକୁ ଏବଂ ଟଙ୍କା ଯୋଗାଣ ବଢ଼ାଇବାକୁ ଅନୁରୋଧ କରିଛି। ବ୍ୟୁରୋ ରିପୋର୍ଟ, ଫେରାଞ୍ଚଳ ଲାଇଭ୍।